କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଭିଡ଼କୁ ନିୟନ୍ତ୍ରଣ କରି ସଂକ୍ରମଣ ରୋକିବା ସହିତ କଡ଼ାକଡ଼ି କଟକଣା କରାଯାଉଛି। ସରକାରୀ ଅଫିସରେ ମଧ୍ୟ ନୂଆବର୍ଷ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଏହା ସହିତ କଟକ, ଭୁବନେଶ୍ୱର ଦ୍ୱୈତ ନଗରୀରେ ଆଗାମୀ 2 ଦିନ ଜୋରଦାର ହେବ ବ୍ଲକିଂ ଆଉ ଚେକିଂ। ଏହାରି ଭିତରେ ଜାନୁଆରୀ ମାସ ପାଇଁ ଗାଇଡଲାଇନ୍ ଆସିଛି। ବଣଭୋଜି, ର୍ୟାଲି, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଉଛି। ଏପରିକି କଟକଣା ଭିତରେ ବିବାହ ଓ ଦଶାହ କାମକୁ ଅନୁମତି ଦିଆଯାଇଛି।
ନୂଆବର୍ଷ ପୂର୍ବରୁ ସରକାରଙ୍କ ଆଗରେ ନୂଆ ଆହ୍ୱାନ ହୋଇ ଛିଡ଼ା ହୋଇଛି କରୋନାର ଦ୍ରୁତ ସଂକ୍ରମଣ। ଭିଡ଼କୁ ନିୟନ୍ତ୍ରଣ କରି ସଂକ୍ରମଣକୁ ରୋକିବା ଉଦ୍ଦେଶ୍ୟରେ ଗୋଟିଏ ପରେ ଗୋଟିଏ କଠୋର ପଦକ୍ଷେପ ନେବା ଆରମ୍ଭ ହୋଇଛି। ଏହି ମର୍ମରେ ସରକାରୀ ଅଫିସରେ ମଧ୍ୟ ନୂଆବର୍ଷ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ନୂଆ ବର୍ଷରେ ସରକାରୀ ଅଫିସରେ ଏକାଠି ହେବେନି ଏକାଧିକ ଲୋକ। କେହି ଫୁଲ ଦେଇ ନୂଆବର୍ଷ ଅଭିନନ୍ଦନ ଜଣାଇ ପାରିବେ ନାହିଁ। ଅନଲାଇନରେ ପରସ୍ପରକୁ ନୂଆବର୍ଷ ଶୁଭେଚ୍ଛା ଜଣାଇବାକୁ ନିର୍ଦ୍ଦେଶ। କଟକ, ଭୁବନେଶ୍ୱର ଦ୍ୱୈତ ନଗରୀରେ ଆଗାମୀ 3 ଦିନ ଜୋରଦାର ହେବ ବ୍ଲକିଂ ଓ ଚେକିଂ। ଜିରୋ ନାଇଟ୍ ଓ ନୂଆବର୍ଷ ସେଲିବ୍ରେସନ ଉପରେ ସରକାର କଟକଣା ଲଗାଇଥିବାରୁ ସପିଂ ମଲ୍, ରେଷ୍ଟୁରାଣ୍ଟ, ବାର୍ ଓ କ୍ଲବ ଉପରେ ଗତକାଲିଠାରୁ ଯାଞ୍ଚ ଆରମ୍ଭ ହୋଇଛି। କୋଭିଡ ନିୟମ ପାଳନ ନ କଲେ ଅନୁଷ୍ଠାନକୁ ସିଲ୍ କରି ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ପୋଲିସ କମିଶନର।
ଏ ଅଭିଯାନ ଆଗାମୀ 2 ଦିନ ପାଇଁ ଜାରି ରହିବ। ମୋର ନିବେଦନ ଜନସାଧାରଣଙ୍କୁ, ଦୟାକରି ଯେଉଁ ନିର୍ଦ୍ଦେଶନାମା ବା କୋଭିଡ଼ କଟକଣାବଳୀ ଏସ୍ଆର୍ସିଙ୍କ ତରଫରୁ ଆସିଛି, ତାକୁ ମାନିକି ଚଳନ୍ତୁ।
ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବାରୁ କଟକଣା ଭିତରେ ରାଜ୍ୟରେ ପାଳନ ହେବ ନୂଆବର୍ଷ। ଜିରୋ ନାଇଟ୍ ଓ ନୂଆବର୍ଷ ସେଲିବ୍ରେସନ ଉପରେ କଟକଣା ଲଗାଯାଇଛି। ପିକନିକ୍ କିମ୍ବା ବଣଭୋଜି ହୋଇପାରିବ ନାହିଁ। ରାଲି, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଇଛି। ଏପରିକି କଟକଣା ଭିତରେ ବିବାହ ଓ ଦଶାହ କାମକୁ ଅନୁମତି ଦିଆଯାଇଛି। କରୋନାର ହଟସ୍ପଟ ପାଲଟିଥିବା ମୁମ୍ବାଇ ସହରରେ ଆଗାମୀ 15 ଜାନୁଆରୀ ଯାଏଁ କଠୋର କଟକଣା ଲଗାଯାଇଛି। ସନ୍ଧ୍ୟା 5ରୁ ସକାଳ 5 ଯାଏଁ ବିଚ୍, ପାର୍କକୁ ଯିବା ଉପରେ କଟକଣା। ଏପରିକି ଖୋଲା ପଡ଼ିଆ, ସର୍ବସାଧାରଣ ସ୍ଥାନରେ ବି ଭିଡ଼ ମନା। ସର୍ବାଧିକ 50 ଜଣଙ୍କୁ ନେଇ ହୋଇପାରିବ ବିବାହ ଉତ୍ସବ। 50 ଜଣଙ୍କୁ ନେଇ ହୋଇପାରିବ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ସର୍ବାଧିକ 20 ଜଣରେ ହୋଇପାରିବ ଶୁଦ୍ଧି ଓ ଦଶାହ କର୍ମ।
ମେଟ୍ରୋ ସିଟିରେ ମାଡ଼ି ଚାଲିଛି କରୋନା। ମୁମ୍ବାଇ ଓ ଦିଲ୍ଲୀ ପୁଣି ଥରେ କରୋନାର ହଟସ୍ପଟ୍ ହୋଇଛି। 24 ଘଣ୍ଟାରେ ମୁମ୍ବାଇରେ 3661 ନୂଆ ମାମଲା ଆସିଥିବା ବେଳେ ଦିଲ୍ଲୀରେ ସର୍ବାଧିକ 8 ମାସ ପରେ 1313 ନୂଆ କେସ୍ ଆସିଛି।
ରାଜଧାନୀ ଦିଲ୍ଲୀରେ ମଧ୍ୟ ୟେଲୋ ଆଲର୍ଟ ଜାରି କରି କଟକଣା ସବୁ ଲଗାଯାଇଛି। ରାତି କର୍ଫ୍ୟୁ ସାଙ୍ଗକୁ school, college, cinema hall, gym ସବୁ ବନ୍ଦ କରିଦିଆଯାଇଛି। ବଡ଼ ରାଜନୈତିକ ଓ ସାଂସ୍କୃତିକ ସମାବେଶକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସହରରେ ହୋଟେଲ, ରେଷ୍ଟୁରାଣ୍ଟ ଆଦି 50% କ୍ଷମତାରେ ଚାଲିବାକୁ ଅନୁମତି ଦିଆଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।